ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମହାରାଷ୍ଟ୍ର ଷ୍ଟ୍ରିଟ୍ ଫୁଡ଼୍ ବଡ଼ା ପାଉର ରେସିପି ସେୟାର କରିବି, ଯେଉଁଟା ମୋର ଗୋଟେ ଫେଭରେଟ୍ ଡିଶ୍ ମଧ୍ୟରୁ ଗୋଟେ। ଏଇଟା ବନେଇବା ବହୁତ ହିଁ ଇଜି। ବାକି ଆମକୁ କିଛିଟା ଜିନିଷ ପ୍ରିପେୟାର ଆଗରୁ କରିକି ରଖିବା ପାଇଁ ପଡ଼ିବ। ଯେମିତିକି ଏଠି ମୁଁ କିଛିଟା ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଦେଇଛି। ତା ସହିତ କିଛି ଏଇ କିଚେନ୍ରେ ଆମର ଡେଲି ୟୁଜ୍ ହେଉଥିବା ମାନେ କିଛିଟା ପାଉଡ଼ର, ସେସବୁ ଜିନିଷ ରେଡ଼ି କରିଦେଇଛି। କିଛିଟା କଟା ଯାଇଥିବା ପିଆଜ ମଧ୍ୟ ରେଡ଼ି କରିଦେଇଛି। ତ ଫାର୍ଷ୍ଟ ଆମେ ଏଠି ବଡ଼ା ପାଉର ଦୁଇଟା ଚଟଣି ୟୁଜ୍ ହୁଏ, ଗୋଟେ ରେଡ଼୍ ଚଟଣି, ଗୋଟେ ଗ୍ରୀନ୍ ଚଟଣି। ତ ତା ଗ୍ରୀନ୍ ଚଟଣିଟା ବନେଇବା ପାଇଁ ଆମକୁ ଏଠି କିଛିଟା ଧନିଆ ପତ୍ର ନେଇଯିବାକୁ ହେବ, କିଛିଟା ପୁଦିନା ପତ୍ର ନେବା, କିଛିଟା କଞ୍ଚା ଲଙ୍କା ନେଇଯିବା 2ଟାରୁ 3ଟା, 4-5 ପାଖୁରା ରସୁଣ ନେବା, ଟିକେ ଜିରା ନେବା, ଲୁଣ ନେଇକି ତାକୁ ଭଲ ଭାବରେ ଆମେମାନେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଆମର ବଡ଼ା ପାଉର ଗ୍ରୀନ୍ ଚଟଣି ରେଡ଼ି ହେଇଯାଇଛି। ତ ଆକ୍ଚୁଆଲି ଏଇଟା ଟିକେ ସ୍ପାଇସି ଆଇଟମ୍। ଯାହାକୁ ଏତେ ସ୍ପାଇସି ଭଲ ଲାଗେନି, ସେ ଟିକେ ଲଙ୍କା କମେଇକି ବି ନେଇଯାଇପାରିବେ। ତ ଏବେ ଆମେ ବଡ଼ା ପାଉର ହାର୍ଟଟା ବନେଇବା। ହାର୍ଟ ମାନେ କ'ଣ? ଆମ ଓଡ଼ିଆ ଭାଷାରେ ଆଳୁ ଚପ୍ କହିଲେ ଚଳେ। ତ ଆମେ ଏଠି କ'ଣ କରିବା ନା, କିଛିଟା ବଏଲ୍ ଆଳୁ ନେଇଯିବା। ଦେନ୍ ସେଥିରେ ଟିକେ ଲୁଣ ପକାଇକି ଭଲ ଭାବରେ ତାକୁ ମ୍ୟାସ୍ କରିନେବା। ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। ସେଥିରେ କିଛିଟା ପିଆଜ ପୁରା ଛୋଟ ଛୋଟ ସାଇଜ୍ରେ ମୁଁ କାଟିଥିଲି। ତ ପିଆଜଟାକୁ ଭଲ ଭାବରେ ଟିକେ ଫୁଟେଇ ଦେବା। ପିଆଜଟି ଭଲ ଭାବରେ ଫ୍ରାଏ ହେଲା ପରେ ସେଥିରେ ମୁଁ କଞ୍ଚା ଲଙ୍କା, ଅଦା, ରସୁଣର ଛେଚାକୁ ନେବି। ତାକୁ ବି ଭଲ ଭାବରେ ଫ୍ରାଏ କରିନେବି ଯେପର୍ଯ୍ୟନ୍ତ ୟାର ଗୋଟେ ବଢ଼ିଆ କଲର୍ଟେ ନ ଆସିଛି। ଏଇଟା ଜମା ବି ଟାଇମ୍ ଟେକିଂ ନୁହଁ, ଆରାମସେ ହେଇଯାଇପାରିବ। ତ ଏଇଟା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଯାହା ବି ବେସିକ୍ସ ପାଉଡ଼ର, ମସଲା ପାଉଡ଼ର ସବୁ ରଖିଥିଲି ମୁଁ, ଯେମିତିକି ରେଡ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ପାଉଡ଼ରକୁ ଆମେମାନେ ଆଡ଼୍ କରିବା ସେଥିରେ। ଦେନ୍ ସେଇଟା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମେ ମ୍ୟାସ୍ କରି ରଖିଥିବା ଆଳୁକୁ ମଧ୍ୟ ଭଲ ଭାବରେ ତାକୁ ମିକ୍ସ କରିନେଇକି ତାକୁ ଟିକେ କଷିଦେବା। ତ ଆଳୁଟାକୁ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା, ଯେହେତୁ ମୁଁ କହିଲି କି ଆଳୁ ଚପ୍ ବନେଇବାର ଅଛି, ତ ବେସନ ଆମେ ଏଠି ନେଇଯିବା। ଆମର ଯେତିକି ବି ବେସନ ଦରକାର, ଆମେ ସେତିକି ହିଁ ନେବା। ସେଥିରେ ମୁଁ ଲୁଣ ଛଡ଼ା ଅଲଗା କୌଣସି ଜିନିଷ ବି ଆଡ଼୍ କରିନାହିଁ। ଖାଇବା ସୋଡ଼ା ଆପଣମାନେ ୟୁଜ୍ କରିପାରିବେ ଯଦି ଆପଣଙ୍କୁ ପସନ୍ଦ, ବଟ୍ ଯଦି ଆପଣମାନେ ବ୍ୟାଟରଟା ଭଲ ବନାଉଛନ୍ତି ନା, ତାହେଲେ ଖାଇବା ସୋଡ଼ାର କୌଣସି ଆବଶ୍ୟକତା ନାହିଁ। ମୁଁ ତ କେବେ ପ୍ରାୟ ୟୁଜ୍ କରେ ନାହିଁ। ତ ବେସନ ଏଇଠି ଆମେ ଗୋଳେଇକି ରେଡ଼ି କରିଦେଲେ। ସେଥିରୁ ମୁଁ ଏବେ 3ରୁ 4 ଚାମଚ ବାହାର କରିନେବି ଆଣ୍ଡ ସେଟା ଗୋଟେ ବାଉଲରେ ଅଲଗା ବାହାର କରିବି। ସେଇଥିରୁ ହିଁ ଆମେ ରେଡ଼୍ ଚଟଣି ବନେଇବା। ତ ରେଡ଼୍ ଚଟଣି ବନେଇବା ପାଇଁ ଯେମିତିକି କହିଲି, 2ରୁ 3 ଚାମଚ କି 3ରୁ 4 ଚାମଚ, ଆପଣ ଯେତେ ବନେଇବାର ଥିବ ତ ସେତିକି ଚାମଚ ବେସନ ବାହାର କରିଦେବେ। ସେଥିରେ ବହୁତ ପାଣି ମିଶାଇବେ, ଯେମିତିକି ପୁରା ପତଳା ବ୍ୟାଟରଟା ବନିଯିବ। ତ ତାକୁ ପୁରା ଗରମ ତେଲରେ ଫ୍ରାଏ କରିନେବେ, ଯେମିତିକି ସେଇଟା ଟିକେ କ୍ରିସ୍ପି ଲାଗିବ, କୁରକୁରା ହେଇଥିବ। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆମେ ନେଇଯିବା। ସେଥିରେ କିଛିଟା ରସୁଣ ପାଖୁରା, 3ରୁ 4 ପାଖୁରା ରସୁଣ। ଏଇଥିରେ ମଧ୍ୟ ଆପଣମାନେ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇପାରିବେ, ନଚେତ ଆପଣମାନେ କଞ୍ଚା ଲଙ୍କା ବି ନେଇପାରିବେ। ବାକି ମୋତେ ଏତେ ସ୍ପାଇସି ଜମା ନେବାର ନାହିଁ। ସବୁଥିରେ ସ୍ପାଇସି ହେଲେ ନା ମୁଁ ଖାଇପାରିବି ନା ଆମ ଘର ଲୋକ ଖାଇପାରିବେ। ସେଥିଲାଗି ମୁଁ ଏଠି ଲଙ୍କା ନେଇନି, ବାସ୍ ରେଡ୍ ଚିଲି ପାଉଡ଼ର ନେଇଛି ଆଉ ଲୁଣ ନେଇଛି। ଦେନ୍ ଏଇ ଯେଉଁ ବେସନକୁ ଫ୍ରାଏ କରି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରେଡ୍ ଚଟଣିଟା ବନେଇ ଦେଇଛି। ତ ଏଇଠି ଦୁଇଟାଙ୍କ ଚଟଣି ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରିଲେ। ଆଉ ଏଇଠି ବେସନ ମଧ୍ୟ ରେଡ଼ି ହେଇଯାଇଛି ଗୋଳା ହେଇକି। ଏଇଠି ଆଳୁ ପୁରା କଷା ହେଇକି ରେଡ଼ି ହେଇଯାଇଛି, ଥଣ୍ଡା ମଧ୍ୟ ହେଇଯାଇଛି, ଆଉ ପାଉ ମଧ୍ୟ ଏଇଠି ରେଡ଼ି ଅଛି। ତ ଏବେ ଆମେ ତେଲ କଢ଼େଇ ଗରମ କରିକି ଆଳୁ ଚପଟା ଯେମିତିକି କହିଲି ଫ୍ରାଏ କରିନେବା। ଆପଣଙ୍କୁ ଯଦି ମାନେ ରାଉଣ୍ଡ ସେପ୍ର ପସନ୍ଦ, ତ ଆପଣମାନେ ରାଉଣ୍ଡ ସେପ୍ର ନେବେ। ବଟ୍ ଯେହେତୁ ମୁଁ ଏଠି ବଡ଼ା ପାଉ ବନାଉଥିଲି, ରାଉଣ୍ଡ ସେପ୍ର ନିଅନ୍ତି। ବାକି ମୁଁ ଏଠି ଟିକେ ଯେଉଁ ଚେପା ଷ୍ଟାଇଲ୍ର ଆସେ, ତ ସେଇ ଟାଇପ୍ର ବନେଇଥିଲି। ଏମିତି ହେଲେ କ'ଣ ନା ପାଉଟା ଆଉ ଭାଙ୍ଗିବନି, ସାଇଜ୍ ହେଇକି ରହିବ। ତ ଏଇଠି ବଢ଼ିଆ ଭାବରେ ଗରମା ଗରମ ଆମେ ଫ୍ରାଏ କରିନେବା। ଆଉ ଗୋଟେ ଜିନିଷ କ'ଣ ନା, ଏଇଟା ବନେଇବା ପାଇଁ ଜମା ବି କଷ୍ଟ ନୁହଁ, ଆପଣମାନେ ଦେଖିଲେ। ବାକି ଆମକୁ କିଛିଟା ଜିନିଷ ମାନେ ରେଡ଼ି ରଖିବା ପାଇଁ ହେବ। ତ ଆକ୍ଚୁଆଲି ଏଇଥିରେ କଷ୍ଟ ଏଇଟା ଯେ ସବୁ ଜିନିଷ ରେଡ଼ି କରିଦେଲେ କ'ଣ ନା ଆମକୁ ଇଜି ହେଇଯିବ, ଆମେ ସାଙ୍ଗେ ସାଙ୍ଗେ ଏଇଟା ବନେଇ ଦେଇପାରିବା। ତ ଏଇଠି ଆଳୁ ଚପ୍ ଗୁଡ଼ିକୁ ସବୁ ଛାଣି ସାରିଲା ପରେ ସେଥିରେ 7-8ଟା କଞ୍ଚା ଲଙ୍କା ଛାଣିବା ପାଇଁ ଜମା ଭୁଲିବେନି। ଯଦି ଆପଣମାନେ କଞ୍ଚା ଲଙ୍କା ଛାଣିବା ଭୁଲି ଯାଉଛନ୍ତି, ତାହେଲେ ବଡ଼ା ପାଉର କୌଣସି ଭ୍ୟାଲ୍ୟୁ ରହିବ ନାହିଁ। ତ ଏଇଠି କଞ୍ଚା ଲଙ୍କା ମଧ୍ୟ ଛାଣିକି ରେଡ଼ି ମୁଁ ରଖିଦେଲି। ତ ଏଇଠିକି ସେ ପାଓ ମଝିରେ ମୁଁ ଗୋଟେ କଟ୍ ଲଗେଇବି। ଏମିତି ବି ଆପଣମାନେ ମଝିରେ ପୁରା କଟ୍ କରିଦେଲେ କିଛି ଅସୁବିଧା ନାହିଁ, ବାକି ଟିକେ ଏତେ ସୁନ୍ଦର ଲାଗିବନି। ତ ଏଇଠି ଆଉ ଗୋଟେ କଥା ମୁଁ କହୁଛି, ଏଇଟା ପାଓଟାକୁ ଆପଣମାନେ ଫ୍ରାଏ ମଧ୍ୟ କରିଦେଇ ପାରିବେ। ବହୁତ ଜାଗାରେ ଫ୍ରାଏ କରନ୍ତି। ଯାହାକୁ ଫ୍ରାଏ କଲେ ଭଲ ଲାଗେ, ସେ ଫ୍ରାଏ କରିବେ। ଫ୍ରାଏ ନ କଲେ ବି ଚଳିବ, ଏମିତି ବନେଇଦେଲେ ବି ବହୁତ ହିଁ ଟେଷ୍ଟି ଲାଗିବ। ତ ମୁଁ ଆଉ ଏତେ ଫ୍ରାଏ କରିନଥିଲି। ଗୋଟେ ସାଇଡ଼୍ରେ ଭରପୁର ପୁରା ରେଡ୍ ଚଟଣି ଦେଇଥିଲି, କାହିଁକିନା ରେଡ୍ ଚଟଣି ଟେଷ୍ଟଟା ବହୁତ ହିଁ ବଢ଼ିଆ ହେଇଥିଲା। ତ ଗ୍ରୀନ୍ ଚଟଣି ମଧ୍ୟ ଗୋଟେ ସାଇଡ଼୍ରେ ଦେଇଦେବେ, ଗୋଟେ ସାଇଡ଼୍ରେ ରେଡ଼୍ ଚଟଣି, ଦେନ୍ ମଝିରେ ଆଳୁ ଚପ୍ ଗୋଟେ ରଖିଦେଇକି କଞ୍ଚା ଲଙ୍କା ତାପରେ ଥୋଇକି ରେଡ଼ି କରିଦେବେ ଆପଣଙ୍କର ବଡ଼ା ପାଉ। ସବୁ ଜିନିଷ ଆମେ ମାର୍କେଟରୁ କିଣିକି ଖାଇପାରିବା, ସେଇଟା ମୁଁ ମାନୁଛି। ବାକି ଆପଣଙ୍କର ହଜବେଣ୍ଡ ହଉ, ଆପଣଙ୍କ ସାନ ଭାଇ ହଉ, ଭଉଣୀ ହୁଅନ୍ତୁ, ଯଦି ସେ ଖରାବେଳେ ଶୋଇଥିବେ, ଦେନ୍ 4ଟା ବେଳେ ଉଠିଲା ବେଳକୁ ଯଦି ଆପଣମାନେ ଏମିତି ଗୋଟେ ଡିଶ୍ କରିକି ତାଙ୍କ ସାମ୍ନାରେ ଥୋଇଦେବେ, ତ ସେ କେତେ ଖୁସି ନ ହେବେ ଭାବନ୍ତୁ। ମୁଁ ସେମିତି ଆମ ହଜବେଣ୍ଡ ଶୋଇଥିଲେ, ଉଠିଲା ବେଳକୁ ଏମିତି ବନେଇକି ତାଙ୍କୁ ଦେଇଥିଲି ଆଉ ସିଏ ତ ବହୁତ ହିଁ ଖୁସି ହେଇଥିଲେ। ଘରେ ବନାନ୍ତୁ, ତାର ଗୋଟେ ଖୁସି ମଜା ଅଲଗା। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ ନିହାତି ଭାବରେ।